ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଆରମ୍ଭ ହେବ ସୁପର ବିଜନେସ୍ କ୍ଲାସ୍ ବସ୍ ସେବା। ରାଜଧାନୀରୁ ବିଭିନ୍ନ ସହରକୁ ବସ୍ ଗଡ଼ିବାକୁ ଥିବାବେଳେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଏ ବସ୍ରେ ରହିଛି। ଯାତ୍ରୀଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, କେଉଁ କେଉଁ ସ୍ଥାନକୁ ଏ ବସ୍ ଗଡ଼ିବ, ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଦେଖିନିଅନ୍ତୁ।
ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଏବେ ବିଭିନ୍ନ ସହରକୁ ସୁପର ବିଜନେସ୍ କ୍ଲାସ୍ ବସ୍ ଗଡ଼ିବ ଏବଂ ଏହି ବସ୍ ଗୁଡ଼ିକରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ହେଲେ ସେ ସୁବିଧା ସୁଯୋଗ କ'ଣ, କେତେ ଟଙ୍କାରେ ଯାତ୍ରୀମାନେ ଏହି ବସ୍ରେ ବସି ଯାତ୍ରା କରିପାରିବେ, କ'ଣ ଗୋଟିଏ ଯାତ୍ରୀ ଏହି ବିଜନେସ୍ କ୍ଲାସ୍ ବସ୍ରେ ବସି ଯାତାୟାତ କରିପାରିବ, ଆଫୋର୍ଡ଼ କରିପାରିବେ ଟଙ୍କା, ସେ ସମ୍ପର୍କରେ ଏହି ବସ୍ରେ କ'ଣ ସୁବିଧା ରହିଛି ଦେଖିବା ଏବଂ କେଉଁ କେଉଁ ସହରକୁ ଏହି ବସ୍ ଗଡ଼ିବ, ଏହି ବସ୍ ଭିତରେ କ'ଣ ସବୁ ସୁବିଧା ସୁଯୋଗ ରହିଛି ସେସବୁ ମଧ୍ୟ ଦେଖିବା। ଏଇ ହେଉଛି ସେଇ ସୁପର ବିଜନେସ୍ କ୍ଲାସ୍ ବସ୍ର ଭିତରର ଦୃଶ୍ୟ ଯାହା ଦେଖୁଛନ୍ତି। ଏଇ ବସ୍ରେ କ'ଣ ଯାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବସ୍ର ମାଲିକ ଯିଏ ସୁରେନ୍ଦ୍ର ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତିଙ୍କର ଦୀର୍ଘ 40 ବର୍ଷ ବସ୍ ବ୍ୟବସାୟ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଛି। ଏଇ ଦୁଇଟି ନୂଆ ବସ୍ ଆସିଛି ଯେଉଁଟାକି ଭୁବନେଶ୍ୱରରୁ ବିଭିନ୍ନ ସହରକୁ ଗଡ଼ିବ, ସୁପର ବିଜନେସ୍ କ୍ଲାସ୍ ବସ୍ ଯାହାକୁ ସେ ଦାବିଦାର କରୁଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ବସ୍ ଆସିଛି। ଆଉ କ'ଣ କ'ଣ ସବୁ ଫେସିଲିଟିସ୍ ରହିଛି ସେସବୁ ସମ୍ପର୍କରେ ଆଲୋଚନା କରିବା। ସୁରେନ୍ଦ୍ର ବାବୁ, ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ନମସ୍କାର।
ସୁରେନ୍ଦ୍ର ବାବୁ, କହିବେ ଏଇ ଯେଉଁ ସୁପର ବିଜନେସ୍ କ୍ଲାସ୍ ବସ୍ ବୋଲି କହୁଛନ୍ତି, ବିଜନେସ୍ କ୍ଲାସ୍ ବସ୍, ଏଥିରେ କ'ଣ ସୁବିଧା ରହିଛି?
ଆପଣଙ୍କର ଏଥିରେ ୱାଇଫାଇ ଅଛି, ଆଉ ଆପଣଙ୍କର GPS ଅଛି, ଆପଣଙ୍କର ମୋବାଇଲ ଚାର୍ଜର ଏଇ ସାଇଡ଼୍ରେ ଅଛି, ମୋବାଇଲ ଚାର୍ଜ କରିପାରିବେ, ୱାଇଫାଇରେ ଲୋକ ବି ଦେଖିପାରିବେ। ଆପଣଙ୍କର ପାଣି ବଟଲ ସବୁ ଦିଆଯିବ, ପାଣି ବି ରହୁଛି ଷ୍ଟକ୍। ଆଉ ଏସି ଅଧା 18ଟା ମାତ୍ର ସିଟ୍, ଆଉ ବହୁତ ଚଉଡ଼ା ସିଟ୍, ଯେଉଁଟାକି 3 ଜଣ ବସିପାରିବେ, ବହୁତ ଚଉଡ଼ା ସିଟ୍ ଦିଆଯାଇଛି। ଆଉ ଆପଣଙ୍କର ସ୍ଲିପର୍ ବି ମାନେ ଅଧା ସେପଟକୁ ପଛ ଆଡ଼କୁ ଦିଆହେଇଛି, ଉପର ତଳ ସ୍ଲିପର୍ ବି ଅଛି। ଆପଣଙ୍କର ଗାଡ଼ିର ବିଭିନ୍ନ ବହୁତ ପ୍ରକାର ସୁବିଧା ଅଛି। ପଛରେ ଇମର୍ଜେନ୍ସି ଡୋର୍ ଅଛି, ଛାତ ଉପରେ ଇମର୍ଜେନ୍ସି ଡୋର୍ ଅଛି। ଏଇଟା ସୁପର ବିଜନେସ୍ କ୍ଲାସ୍। ଏ ଓଡ଼ିଶାରେ ଏଇ ଟାଇପ୍ର ଗାଡ଼ି ବାହାରି ନାହିଁ, ଆଉ ଇଏ ପ୍ରଥମ। ବର୍ତ୍ତମାନ ମୋର ଗାଡ଼ି ଚାଲୁଥିଲା କଳାହାଣ୍ଡି, ଯେଉଁ ଗାଡ଼ି ମୁଁ ସେଇଟାକୁ ରିପ୍ଲେସ୍ କରି ଏ ଗାଡ଼ି ଦେଉଛି। ଏ ଗାଡ଼ିକି ଯଦି ଆମର ସରକାର ଅନୁମତି ଦେବେ ବାହାରକୁ ଯିବ। ଏ ଟାଇପ୍ର ଗାଡ଼ି କେବଳ ବାଙ୍ଗଲୋର, ଦିଲ୍ଲୀ ଫିଲ୍ଲିରେ ଦେଖିବାକୁ ମିଳିବ। ଓଡ଼ିଶାରେ ଫାଷ୍ଟ ଟାଇମ୍, ଓଡ଼ିଶାରେ ଏ ଟାଇପ୍ର ଗାଡ଼ି ନାହିଁ, ଆଉ ଏଇଟା ଫାଷ୍ଟ ଟାଇମ୍। ଆପଣ ବି ଦେଖୁଥିବେ ସିଟ୍ ବହୁତ ଚଉଡ଼ା, ଯେଉଁଟାକି 3 ଜଣ ବସିପାରିବେ, ଆମେ 2 ଜଣ ବସିବାକୁ ସିଟ୍ର ଆରେଞ୍ଜମେଣ୍ଟ ମୁଁ କରିଛି। ଆଉ ସବୁ ପ୍ରକାର ଫେସିଲିଟି ରଖିଛି।
ସିସିଟିଭି?
ସିସିଟିଭି ଅଛି, ସିସିଟିଭି ଅଛି, ୱାଇଫାଇ ଅଛି।
ଯାତ୍ରୀଟିଏ ଭିତରେ ବସିଲେ ବାହାରର ଶବ୍ଦ ଶୁଭିବ କି ନାହିଁ?
ବିଲକୁଲ ସାଉଣ୍ଡଲେସ୍। ଏ ଗାଡ଼ି ହେଉଛି ଆପଣଙ୍କର 13 ମିଟର ଅଧେ, ଅଶୋକ ଲିଲାଣ୍ଡର, ଯେଉଁଟାକି ଏ ଗାଡ଼ିର
ଗାଡ଼ି ଲମ୍ବାଟା ଯାହା କହୁଛନ୍ତି,
ଲମ୍ବାଟା ହେଲା 13 ମିଟର ଅଧେ।
ଭୁବନେଶ୍ୱର ମାନେ ଓଡ଼ିଶାରେ ଏତେ ଲମ୍ବା
ଗାଡ଼ି ନାହିଁ। ଆପଣଙ୍କର ଏ ଗାଡ଼ିର ମୁଁ କହିଦେଉଛି, ଆପଣ ରିଟାର୍ଡର ବ୍ରେକ୍ ଅଛି, ଡିସ୍ ବ୍ରେକ୍ ଅଛି, ଯେଉଁଟାକି ଡିସ୍ ବ୍ରେକ୍ ଯେଉଁଠୁ ମାରିଲେ ବି ଗାଡ଼ି ହଲିବନି। ଗାଡ଼ି ଚାଲିଲେ ସାଉଣ୍ଡଲେସ୍, ଭିତରେ ପୁରା ଏକଦମ ଘର ଦେଖରେ ଆପଣ ବସିକିରି ଆରାମ କରି ଯାଇପାରିବେ। ଆଉ ବିଭିନ୍ନ କଥା ରହିଛି ଗାଡ଼ିରେ, ଆଉ ସବୁ ପ୍ରକାର ଫେସିଲିଟି ଅଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫେୟାର ଅନୁସାରେ ଆମେ ନେଉଛୁ, ଅଧିକା ତ ନେଇପାରିବୁନି। ଏ ଗାଡ଼ିରେ ନେବା କଥା ଅଧିକା, କିନ୍ତୁ ନେଇପାରିବୁନି, କାହିଁକିନା ଆମର ଗୋଟେ ଆଙ୍କୁଶ ଅଛି ଯେ ଆମର ପର କିଲୋମିଟର ହିସାବରେ 50 ଟଙ୍କେ 59 ପଇସାରେ ଆମର ଯେତିକି ହେଲା ସେତିକି ନେବା କଥା। ତଥାପି ଆମେ ସେଇ 700ରୁ 750 800 ଭିତରେ ସ୍ଲିପର ଏତିକି ପଇସା ନେଉଛୁ, ଅଧିକା ନେଇପାରିବୁନି, କାହିଁକିନା ଆମ ଉପରେ ଗୋଟେ ବ୍ରେକ୍ ଅଛି। ମୁଁ ଟୁରିଷ୍ଟ ପରମିଟ୍ ଚଲାଉନି, ଏଇଟା ହେଉଛି ଷ୍ଟେଜ୍ କ୍ୟାରେଜ୍ ପରମିଟ୍, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟଙ୍କର ଅନୁଦାନରେ ଚାଲୁଛି। ଏ ଗାଡ଼ି ତ ଭଲ କମ୍ଫର୍ଟ ଅଛି, ଇଏ ଅଛି। ଯଦି ବିଜନେସ୍ ଠିକ୍ ହେଲା ମୁଁ ଆହୁରି ବି ଏଇ ଟାଇପ୍ର ଗାଡ଼ି ନେବି, ପୁରୁଣା ଗାଡ଼ି ହଟେଇ ଦେବି। ନୂଆ ନୂଆ ଗାଡ଼ି ଚଲେଇବା ଦରକାର, ନୂଆ ଲୋକଙ୍କୁ କମ୍ଫର୍ଟ ଦେବା ଦରକାର। ଲୋକଙ୍କୁ ସୁବିଧା କଲେ ଆମର ସୁବିଧା, ଲୋକଙ୍କ ଇଏ ରହିବ ଆମ ଉପରେ।
ଯାତ୍ରୀମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଇ ଆସିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିଛି ଏଭଳିଆ ସୁପର ବିଜନେସ୍ କ୍ଲାସ୍ ବସ୍ ବିଭିନ୍ନ ରୁଟ୍ରେ ଚଲାଇବା ପାଇଁ। ଦେଖାଯାଉ ଆଗାମୀ ଦିନରେ ସେ କେତେ ଦିଗରେ ସଫଳ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।